Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 123। ଏକତ୍ୱ ଭଲ ପାଇବା ଶିଖାଏ ଏବଂ ଏକାକିତ୍ୱ ଜୀବନର ଅର୍ଥ ବୁଝାଏ। ହଁ, ଏକତ୍ୱ ଭଲ ପାଇବା ଶିଖାଏ ଏବଂ ଏକାକିତ୍ୱ ଜୀବନର ଅର୍ଥ ବୁଝାଏ। ପ୍ରତ୍ୟେକଙ୍କୁ ହୃଦୟରେ ସେତିକି ଜାଗା ଦିଅ ଯେତିକି ସେ ତମକୁ ଦିଅନ୍ତି, ନହେଲେ ନିଜେ କାନ୍ଦିବ ବା ସେ ତମକୁ କନ୍ଦେଇବେ। ହଁ, ପ୍ରତ୍ୟେକଙ୍କୁ ହୃଦୟରେ ସେତିକି ଜାଗା ଦିଅ ଯେତିକି ସେ ତମକୁ ଦିଅନ୍ତି, ନହେଲେ ନିଜେ କାନ୍ଦିବ ବା ସେ ତମକୁ କନ୍ଦେଇବେ। ଘର ବଦଳାଏ, ବସ୍ତ୍ର ବଦଳାଏ ଏବଂ ଶେଷରେ ବଦଳାଇ ଦିଏ ସମ୍ପର୍କ। ତଥାପି ମଣିଷ ଦୁଃଖ ରହେ, କାରଣ ସେ ବଦଳାଇ ପାରେ ନାହିଁ ନିଜର ସ୍ୱଭାବ। ହଁ, ଘର ବଦଳାଏ, ବସ୍ତ୍ର ବଦଳାଏ ଏବଂ ଶେଷରେ ବଦଳାଇ ଦିଏ ସମ୍ପର୍କ। ତଥାପି ମଣିଷ ଦୁଃଖ ରହେ, କାରଣ ସେ ବଦଳାଇ ପାରେ ନାହିଁ ନିଜର ସ୍ୱଭାବ। ଦୁନିଆର ସବୁ ମଣିଷ ପାଖରେ କୌଣସି ନା କୌଣସି ଦୁର୍ବଳତା ଅଛି। ହେଲେ ଯେଉଁ ମଣିଷ ନିଜର ଦୁର୍ବଳତା ଉପରେ ଧ୍ୟାନ ଦେଇ ନିଜ ପାଖରେ ଯାହା ବି ଦକ୍ଷତା ଶକ୍ତି ଅଛି ତା ଉପରେ ଧ୍ୟାନ ଦେଇଥାଏ, ସେ ହିଁ ସଫଳ ହେଇଥାଏ। ହଁ, ଦୁନିଆର ସବୁ ମଣିଷ ପାଖରେ କୌଣସି ନା କୌଣସି ଦୁର୍ବଳତା ଅଛି। ହେଲେ ଯେଉଁ ମଣିଷ ନିଜର ଦୁର୍ବଳତା ଉପରେ ଧ୍ୟାନ ନ ଦେଇ ନିଜ ପାଖରେ ଯାହା ବି ଦକ୍ଷତା ଶକ୍ତି ଅଛି ତା ଉପରେ ଧ୍ୟାନ ଦେଇଥାଏ, ସେ ହିଁ ସଫଳ ହେଇଥାଏ। କାନ୍ଦିଲେ ଫାଇଦା କ'ଣ? ଯିଏ ଆପଣଙ୍କ ଲୁହର ମୂଲ୍ୟ ବୁଝିପାରେ ନାହିଁ, ସେ ଆପଣଙ୍କ ହୃଦୟର କଷ୍ଟ ବି ବୁଝିପାରିବ ନାହିଁ। ହଁ, କାନ୍ଦିଲେ ଫାଇଦା କ'ଣ? ଯିଏ ଆପଣଙ୍କ ଲୁହର ମୂଲ୍ୟ ବୁଝିପାରେ ନାହିଁ, ସେ ଆପଣଙ୍କ ହୃଦୟର କଷ୍ଟ ବି ବୁଝିପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel to get daily Odia ଅନୁଚିନ୍ତା।